ମକର ଯାଉ କରିବା ପାଇଁ ଆମର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆଉ କେଉଁ ପ୍ରୋସେସ୍ରେ ଆମେ କରିଛନ୍ତି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଇଏ ଆମର ଗୋଟିଏ ପାରମ୍ପରିକ ଖାଦ୍ୟ। ପ୍ରସ୍ତୁତ କରିବା ପାଇଁ ଆମର ଯାହା ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର, ତ ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳ, ନୂଆ ଅରୁଆ ଚାଉଳକୁ ବତୁରେଇ ଦେଇଥିଲି। ବତୁରେଇକି ଧୋଇକି ତାକୁ ଏମିତି ରଖିଦେଇଛି। ଆଉ ଗୁଡ଼ ଗୋଟେ ଗିନାରେ 4-5 ଚାମଚ ଖଣ୍ଡେ ହେବ, ଆଉ ଘିଅ ଗୋଟେ ଚାମଚ, ଲୁଣ, ନଡ଼ିଆ କୋରା ଆଉ ରାଶି, ରାଶିକି ତାକୁ ଭାଜିକି ଗୁଣ୍ଡ କରିବି, ଜିରା ହାଫ୍ ଚାମଚ, ଆଉ ଏଠି ଅଛି କାଜୁ ଆଉ କିସମିସ୍, ଫୁଟାଇବା ପାଇଁ ତେଜପତ୍ର। ବାସ୍, ଏତିକିକୁ ନେଇକି ମୁଁ ଆଜି ପ୍ରସ୍ତୁତ କରିବି ମକର ସଂକ୍ରାନ୍ତିର ସ୍ପେଶାଲ ମକର ଯାଉ। ପ୍ରସ୍ତୁତ କରିବା ମକର ଯାଉ। ମୁଁ ବର୍ତ୍ତମାନ ଏଇ ଯେଉଁ ଚାଉଳକୁ ଆଉ ଲୁଣ ଟିକେ ପକାଇକି ତାକୁ ଗୋଟେ ପ୍ରେସରରେ ଗୋଟେ ହୁଇସିଲ୍ ଫୁଲ୍ ଆଉ ସିମ୍ କରିକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଦେଇକି, ନୂଆ ଚାଉଳଟା ଯେହେତୁ ଶୀଘ୍ର ସିଝିଯିବ, ତାକୁ ସିଝେଇ ଦେବି। ତାପରେ ନେକ୍ସଟ ପ୍ରୋସେସ୍ କରିବାକୁ ଯିବା। ଏମିତି ଗୋଟେ କଡ଼େଇ ବସେଇକି ସେଥିରେ ଘିଅ ଗୋଟେ ଚାମଚ ଦେଇଦେଇଛି। ତ ଏଥିରେ ଏବେ ଜିରା ଗୋଟେ ଚାମଚ ଦେଇଦେବା। ହେଇଗଲାଣି ଏବେ ଦୁଇଟା। ତାପରେ ୟା ଦେହରେ ମୁଁ ପାଣି ଦେଇଦେବି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ପ୍ରେସର୍ କୁକର୍ରେ ଏଇ ଚାଉଳଟାକୁ ସିଝେଇ ଦେଇଥିଲି। ତ ଇଏ ଆଡ଼୍ କରିବା। ଇଏ ଅଲରେଡ଼ି ପାଣି ଫୁଟିଗଲାଣି। ତ ଏଇ ପ୍ରେସର୍ କୁକର୍ରେ ଯେଉଁ ଚାଉଳ ସିଝେଇକି ରଖିଥିଲି, ତ ତାକୁ ଏଥିରେ ଦେଇଦେବା। ଟିକେ ତାକୁ ଏପଟ ସେପଟ କରିଦେବା। ଆଉ ଅଧା ସିଝି ଯାଇଛି, ଆଉ ଯେଉଁ ଅଧା ସିଝିବା କଥା, ଇଏ ସିଝିଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ ମାନେ ଏଇ ରାଶିକୁ ମୁଁ ଟିକେ ଉଷୁମ କରିଦେବି, ମାନେ ଭାଜିଦେବି, ତାପରେ ତାକୁ ଗୁଣ୍ଡ କରିବି। ତ ଏଇଥିରେ ଇଏ ଭାଜିକି, ରାଶିଟା ଭାଜିକି ଗୁଣ୍ଡ କରାହେଇକି ଏଥିରେ ପଡ଼େ। ତ ଆକୁ ଟିକେ ଛାଡ଼ିଦେବା କିଛି ସମୟ, ଇଏ ଫୁଟିଯିବ। ବର୍ତ୍ତମାନ ମୋର ଚାଉଳ ଗୁଡ଼ାକ ପ୍ରାୟ ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ ନଡ଼ିଆ କୋରାକୁ ଟିକେ ରାଶିକୁ ଭାଜିକି ତାକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଏଥିରେ ପକାଇଦେବି ଆଉ ଗୁଡ଼କୁ ମିକ୍ସ କରିଦେବା। ଛାଡ଼ିଦେବା। ମକର ଯାଉ ବର୍ତ୍ତମାନ ମୋର ପ୍ରସ୍ତୁତ ହେଇଗଲାଣି। କଡ଼େଇ ଯେଉଁଠି ମୁଁ ଗୁଣ୍ଡ କରିବି ସେଥିରେ ପକାଇଦେବା। ହେଇଛି ମୋର ମକର ଯାଉଟା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, କିନ୍ତୁ ଗୁଡ଼, ରାଶି ଏସବୁ ଜିନିଷ ପଡ଼ିଛି। ତ ଏବେ ତାକୁ ମକର ଯାଉଟା ଓହ୍ଲେଇ ସାରିଲା ପରେ ତାକୁ ଏଇ କାଜୁ ଆଉ କିସମିସକୁ ଭାଜିକି ତାକୁ ଗାର୍ନିସିଂ କରିବା। ଏଇଠି ମୋର ହେଇଗଲା ପ୍ରସ୍ତୁତ ମକର ଯାଉ। ତ ଏବେ ଆମେ ସର୍ଭ କରିବା। ଏବେ ମକର ଯାଉ ପ୍ରସ୍ତୁତ ହେଇଗଲା। ତ ଏଇ ମକର ସଂକ୍ରାନ୍ତିରେ ସେଥିପାଇଁ ମୁଁ ନୂଆ ଅରୁଆ ଚାଉଳ ସହିତ ଶାଗୁ ଆଉ ଏମିତି ନଡ଼ିଆ ତାକୁ ଫାଳେ କରିକି ତାକୁ ଏଠି ଏମିତି ଭିଜେଇ ଦେଇଛି। ଆଉ ଏଥିପାଇଁ ଯେଉଁ ନେଇଛି ସବୁ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସ ଅଛି, କାଜୁ ଆଉ କିସମିସ୍, ଏଇଟା ଗୋଲମରିଚ ଆଉ ଗୁଜୁରାତିର ଟିକେ ଗୁଣ୍ଡ, କାକୁଡ଼ି, କଦଳୀ, କମଳା, ସେଓ, ଅଙ୍ଗୁର, ରାଶି ଲଡ଼ୁ ଆଉ ଚିନି 2 ଚାମଚ, ଆଉ ଗୋଟେ କଞ୍ଚା କ୍ଷୀର ଅଛି, ଦହି, ଆଉ ୟା ଦେହରେ ଗୁଡ଼, ଘିଅ ଆଉ ମହୁ ମିଶେଇକି ଅଛି। ତ ଆକୁ ଆମେ ନେଇକି ଆଜି ପ୍ରସ୍ତୁତ କରିବା ମକର ଚାଉଳ। ଚାଉଳ ଆଉ ଶାଗୁକୁ ଭିଜେଇଥିଲି, ନଡ଼ିଆ, ତ ତାକୁ ଅଳ୍ପ ଜଷ୍ଟ ଟିକେ ହାଲକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି। ଆଉ ତାପରେ ଏସବୁ ଏମିତି କାଜୁ କିସମିସ୍ ସବୁ କାଟି ଦେଇଛି, କାକୁଡ଼ି, ସେଉ, ଅଙ୍ଗୁର, କମଳା ସବୁ କାଟିଦେଲି। ତ ଏବେ ଆମେ ଏଥର ସବୁ ଗୋଟେ ଗୋଟେ ଜିନିଷ ଆଡ଼୍ କରିବା। ଏଇ ଗୁଜୁରାତି ଆଉ ଅଳେଇଚ ର ଗୁଣ୍ଡ ଆଉ ଚିନିଟା ଆଗ ଦେଇଦେବା, ତ ମେଲ୍ଟ ହେଉଥିବ। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଦହି ଗୋଟେ ଚାମଚ, କ୍ଷୀର, ଗୁଡ଼ ଆଉ ଘିଅ, ମହୁ, ଫ୍ରୁଟ୍ସ କାଟିକି ରଖିଥିଲେ ଫ୍ରୁଟ୍ସ, ମକର ଚାଉଳ। ତ ଏବେ ଆମେ ସର୍ଭ କରିବା।